Welcome to our YouTube channel. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 7C କୁ ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମର ଯେତେବେଳେ ଆମର ହେଉଥିଲା, ଆମେ କ'ଣ କରିଥିଲେ, ଅନୁଶୀଳନୀ 7B ପର୍ଯ୍ୟନ୍ତ ଆମର କ'ଣ କରିଛି, ଡିସ୍କସନ୍ ହେଇ ସାରିଛି। ତ ଯେଉଁମାନେ ବି ଦେଖିନାହ, ତାହେଲେ କ'ଣ କର, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ କ୍ଲାସ୍ 8 ମ୍ୟାଥ୍ ଜଗମୋହନ ନାୟକ କ୍ରିଏସନ୍ ଆମର ଲେଖା ହେଇଛି। ଦେଖ, ଆମର ୟୁଟ୍ୟୁବ୍ ଚ୍ୟାନେଲର ନାଁ ଜଗମୋହନ ନାୟକ କ୍ରିଏସନ୍, କ୍ଲାସ୍ 8 ମ୍ୟାଥ୍ ଜଗମୋହନ ନାୟକ କ୍ରିଏସନ୍ ଲେଖିବ ତ ୟୁଟ୍ୟୁବରେ ଲେଖିବ, ତାହେଲେ ଆମର କ'ଣ ଆମର ଚାପ୍ଟର ୱାଇଜ୍ ଅଧ୍ୟାୟ ଅନୁସାରେ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ଏପରି ବାହାରିବ। ତ ସେଇଟା ଆମର କେତେ ସପ୍ତମ ଅଧ୍ୟାୟ ପାଠଟା ଏଇଟା। ତ ଆମର ଅନୁଶୀଳନୀ 7C ଅନୁସାରେ ବାହାରିବ। ତାପରେ ତୁମେ ମାନେ ପୁରା ଅଧ୍ୟାୟଟାକୁ ତୁମେ ଦେଖିବା ନା, ସମସ୍ତ ନମ୍ବରକୁ ତୁମେ ମାନେ ଦେଖିପାରିବ, ଆଉ ଅଭ୍ୟାସ କରିପାରିବ। ତ ଆଜି ଆମର କ'ଣ ହେଇଛି, ଅନୁଶୀଳନୀ 7B ପର୍ଯ୍ୟନ୍ତ ଆମର କ'ଣ ହେଇଛି, ସବୁ ସମସ୍ତ ନମ୍ବର ଆମର ଡିସ୍କସନ୍ ହେଇସାରିଛି। ତ ଏବେ କ'ଣ କରିବା ଆଜି 7C। 7C ରେ ଆମର କ'ଣ ହଉଛି, ନିମ୍ନଲିଖିତ ଦ୍ୱିଘାତୀ ସମୀକରଣ ମାନଙ୍କର ସମାଧାନ କର କୁହାଯାଇଛି, ହେଲା। ତ ଆମର ଏଠି କ'ଣ ଦେଇଛି, x square minus 3x equal to 0, ମାନେ x ର ମୂଲ୍ୟ ଆମକୁ ବାହାର କରିବାର ଅଛି, ହେଲା। ତ ଏଇ ପାଠଟା ଭଲ କରି ଟିକେ ଧ୍ୟାନ ଦିଅ। ଏଇ ପାଠଟା ଆମର କ'ଣ ଅଛି, ନବମ, ଦଶମ, ଦଶମ ଶ୍ରେଣୀରେ ଆମର ଏଇଭଳି ଆମର ପ୍ରଶ୍ନ ଅଛି। ଏଇ ଦ୍ୱିଘାତ ସମୀକରଣ ମାନଙ୍କର ସମାଧାନ କରିବା, ହେଲା, ଯେଉଁଟା ଆମର ଲଙ୍ଗ କ୍ୱେଶ୍ଚନରେ ଆସିଥାଏ। ତ ଦେଖ, ଆମର ଏଠି ଦେଖ, ମୁଁ ଡାଇରେକ୍ଟ ଆନ୍ସର କରୁଛି, ଡାଇରେକ୍ଟ ଆମର ଇମ୍ପ୍ଲାଇ ଦ୍ୟାଟ୍ ଲେଖୁଛି x square minus 3x is equal to 0। ତ ଏଠିରେ x ର ମୂଲ୍ୟ ବାହାର କରିବା। ତ ଏଠି ବି x ଅଛି, ଏଠି ବି ଆମର x ଅଛି। ତ ଏଠି ଆମକୁ x କୁ କମନ ନେଇ ପାରିବି। ତ x କୁ କମନ ନେଲେ କ'ଣ ହବ? X ରେ କେତେ ଗୁଣନ କଲେ x square ହେବ କହ ନା? X ରେ କେତେ ଗୁଣନ କରିବା ନା x ଗୁଣନ କଲେ x square ହେବ। ତ x into x ଏଟା ହେଇଗଲା x square minus ଏଠି x କୁ କମନ ନେଇଗଲେ ଏଠି କେତେ ରହିଲା? 3 ରହିଛି, 3 ଲେଖିଦିଅ। ତ is equal to 0, implies that x is equal to 0 ବା ଆମର x minus 3 is equal to 0 ହେବ, ନାଇଁ କି? ତ ଏଟାର ମାନେ x is equal to 0 ବା x minus 3 is equal to 0। ତ ଇମ୍ପ୍ଲାଇଜ that ଆମର କେତେ ହେବ ନା x is equal to 0 ବା ଆମର କେତେ ହେଇଯିବ, x minus 3 is equal to 0। ତ x is equal to କ'ଣ ହେବ? ମାଇନସ୍ 3 ଅଛି, ଏପଟେ ଆସିଲେ କେତେ ହେଇଯିବ? ପ୍ଲସ୍ 3 ହେଇଯିବ। 0 plus 3 is equal to କେତେ ହେଲା? 3 ହେଇଗଲା। ତ ଆମର ବର୍ତ୍ତମାନ ଆମର ନିର୍ଣ୍ଣୟ ସମାଧାନ ହେଇଗଲା କେତେ? ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଇଗଲା? ଆମର x ର ମୂଲ୍ୟ ବାହାର ପାଇବାର ଥିଲା, ଦୁଇଟା ହେଇଗଲା। ତ ନିର୍ଣ୍ଣୟ ସମାଧାନ ହେଇଗଲା କେତେ? ନିର୍ଣ୍ଣୟ ସମାଧାନ ହେଇଗଲା କେତେ? 0 ଓ 3, 0 ଓ 3। ତ ଏଇଟା ହେଲା ଆମର ଆନ୍ସର, ହେଲା ନାଇଁ କି? ଆମର ଫାର୍ଷ୍ଟ ବିଟ୍ ଆମର ଆନ୍ସର ପାଇଗଲେ। ତ ବର୍ତ୍ତମାନ ଦେଖିବା ଆମର ସେକେଣ୍ଡ ବିଟ୍ କ'ଣ ଦେଇଛି। ତ ସେକେଣ୍ଡ ବିଟ୍ ଦେଇଛି ଦେଖ, 4 square minus 25 is equal to 0। ତ ଏଟାକୁ ଇମ୍ପ୍ଲାଇ ଦ୍ୟାଟ୍ ମୁଁ ଡାଇରେକ୍ଟ ଏଠି କରୁଛି, ତ 4 square minus 25 is equal to 0 ଅଛି। ତ ଆମର a square ର ମୂଲ୍ୟ ବାହାର କରିବାର ଅଛି। ତ ଏଟାକୁ ଲେଖ 4 square is equal to minus 25 ଅଛି, ଏପଟେ ଆସିଲେ କ'ଣ ହେଇଯିବ ନା ପ୍ଲସ୍ 25 ହେଇଯିବ। 0 plus 25 is equal to 25। ତେଣୁ ମୁଁ ଡାଇରେକ୍ଟ 25 ଲେଖିଲି, ହେଲା। ତ ଇମ୍ପ୍ଲାଇ ଦ୍ୟାଟ୍ ଆମକୁ ଯେହେତୁ x ର ମୂଲ୍ୟ ବାହାର କରିବାର ଅଛି, ତ x square is equal to କେତେ ହେଇଯିବ ନା 25 ବାଇ ଆମର କେତେ ଗୁଣନ ହେଇକି ଅଛି, ଏଇଟା ଗୁଣନ 4, ଏପଟେ ଆସିଲେ କ'ଣ ହେଇଯିବ? ହରଣ 4 ବାଇ 4 ହେଇଗଲା, ହେଲା। ତ ଇମ୍ପ୍ଲାଇ ଦ୍ୟାଟ୍ କ'ଣ ହେଇଯିବ? ଏଇଟା ବର୍ଗ ଅଛି, ବର୍ଗର ରାଶି ଗଲେ କ'ଣ ହେଇଥାଏ? ଯେମିତି ଯୋଗ ଥିଲେ କ'ଣ ହୁଏ? ବିୟୋଗ ହୋଇଥିଲେ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହୋଇଥାଏ। ସେଇଭଳିଆ ବର୍ଗ ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ ନା ବର୍ଗମୂଳ ହେଇଯିବ। ତ x is equal to କ'ଣ ହେଇଯିବ? ପ୍ଲସ୍ ଆଉ ମାଇନସ୍ ଦୁଇଟା ଯାକ ରହିଥାଏ, ତାପରେ ବର୍ଗମୂଳ ଚିହ୍ନ ଦେବା। 25 ବାଇ ଆମର କେତେ? 4। 25 ବାଇ କେତେ ହେଇଗଲା? 4 ହେଇଗଲା। ତ is equal to ଏଠି ବି ଲେଖିଦେବା, ପ୍ଲସ୍ ମାଇନସ୍ ଚିହ୍ନ ମୁଁ ଦେଉଛି, ହେଲା। 25 ଟା 25 ର କାହାର ବର୍ଗମୂଳ 25? ଆଉ 25 ବର୍ଗମୂଳ କେତେ ହେବ? କାହାର ବର୍ଗ 25 ଆମେ ଦେଖିବା, 5 ର ବର୍ଗ 25 ମାନେ 5 ପଞ୍ଚେ 25 ହେଉଛି। ତ ବର୍ଗମୂଳ କେତେ ହେଇଯିବ? 25 ର ବର୍ଗମୂଳ କେତେ ହେଇଯିବ? 5 ହେଇଯିବ। ସେଭଳି 4ଟା 2 ଦୁଗୁଣେ 4, ତ 4 ର ବର୍ଗମୂଳ ହେଇଯିବ କେତେ? 2। ତ implies that x is equal to plus minus 5 by 2। ତ ଆମର x is equal to କେତେ ହେଲା? Plus minus 5 by 2। ତ x is equal to କେତେ? ଗୋଟେ ପ୍ଲସ୍ ହେବ 5 by 2 ବା ଆଉ ଗୋଟେ କେତେ ହେଇଯିବ? ମାଇନସ୍ 5 by 2। ମାନେ ଦୁଇଟା ଯାକ ଆମର ଆନ୍ସର ହେଇଗଲା, ହେଲା। ଗୋଟେ ପ୍ଲସ୍ ରହିବ, ଗୋଟିଏ ମାଇନସ୍ ରହିବ, ନାଇଁ କି? ତ ଆମେ ଏଠି ଲେଖିପାରିବା ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ ଗୋଟେ ହେଲା 5 by 2 ଓ ଆଉ ଗୋଟେ ହେଲା ମାଇନସ୍ 5 by 2, ହେଲା। ତ ଏଇଟା ହେଲା ଆମର ଆନ୍ସର, ହେଲା। ତ ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍ ଓ ସେକେଣ୍ଡ ବିଟ୍ କ୍ୱେଶ୍ଚନ ଆମର ଆନ୍ସର। ତ ବର୍ତ୍ତମାନ ଆମେ କ'ଣ କରିବା? ଥାର୍ଡ ବିଟ୍ ଆଡ଼କୁ ଯିବା।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ବର୍ତ୍ତମାନ ଦେଖିବା ଆମର ଥାର୍ଡ ବିଟ୍। ଥାର୍ଡ ବିଟ୍ ପ୍ରଶ୍ନ କରିଦେଇଛି ନା 2 square minus 8 is equal to 0। ତ ଆମେ ଏଠି ବାହାର କରିବା, ସ୍କୋୟାର ର ମୂଲ୍ୟ ବାହାର କରିବାର ଅଛି। ତ ପ୍ରଥମେ ଦେଖ, 2 square is equal to minus 8 ଅଛି, ଏପଟେ ଆସିଲେ କ'ଣ ହେଇଯିବ ନା ପ୍ଲସ୍ 8 ହେଇଯିବ। ତ ଇମ୍ପ୍ଲାଇ ଦ୍ୟାଟ୍ ଆମର କ'ଣ ହେଇଯିବ? ସ୍କୋୟାର ର ମୂଲ୍ୟ ବା x ର ମୂଲ୍ୟ ବାହାର କରିବାର ଅଛି, ତେଣୁ ସ୍କୋୟାର ଲେଖିଲି। ତ 8 ଏଇ 2 ଟା ଗଲା କୁଆଡ଼େ? ଏଠି ଗୁଣନ ହେଇକି ଅଛି, ତ ଏପଟେ ସେ କ'ଣ ହେଇଯିବ? କ'ଣ ହେଇଯିବ ନା ହରଣ ହେଇଯିବ, ହେଲା। ତ 2 ତ କଟୁଛି କି କଟୁଛି? ନିଶ୍ଚିତ ଭାବରେ 2 ଚଉ 8 ହେଇଗଲା। ତ implies that s square is equal to କେତେ ହେଇଗଲା ନା ଆମର 4 ହେଇଗଲା।
Implies that x is equal to କ'ଣ ହେବ ନା ବର୍ଗ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ବର୍ଗମୂଳ ହେଇଯିବ। ତ ପ୍ଲସ୍ ମାଇନସ୍ ଆସିବ, ପ୍ଲସ୍ ମାଇନସ୍ କେତେ ହେଇଲା ନା 4 ହେଇଲା। ତ ଆମେ 4 ବର୍ଗମୂଳ ଜାଣିଛୁ କେତେ ଅଛି? 4 ବର୍ଗମୂଳ କେତେ ଆମର? 2 ଦୁଗୁଣେ 4। ତେଣୁ 4 ବର୍ଗମୂଳ କେତେ ହେଇଯିବ ନା ପ୍ଲସ୍ ମାଇନସ୍ 2 ହେଇଯିବ। ତ implies that x is equal to କେତେ ହେଇଲା? X is equal to ଗୋଟେ ପ୍ଲସ୍ 2 ବା ଆମର କେତେ? ମାଇନସ୍ 2। ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ତ ଗୋଟେ ପ୍ଲସ୍ ହେଇଲା, ଗୋଟେ ମାଇନସ୍ ହେଇଲା। ଅତଏବ ନିର୍ଣ୍ଣୟ ସମାଧାନ ହେଇଗଲା, ନିର୍ଣ୍ଣୟ ସମାଧାନ 2 ଓ ମାଇନସ୍ 2। ଏଇଟା ହେଲା ଆମର କ'ଣ ନା ଏଇଟା ହେଲା ଆମର ଆନ୍ସର ହେଇଗଲା। ହେଲା, ଏଇଟା ଥିଲା ଆମର ଥାର୍ଡ କ୍ୱେଶ୍ଚନ ଆନ୍ସର ହେଇଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଆଇଭିବି ଆଡ଼କୁ ଯିବା। ତ ଆଇଭିବି ମଧ୍ୟ ସେଇଭଳିଆ କ୍ୱେଶ୍ଚନ ଅଛି। ଦେଖ, ଆନ୍ସର ଲେଖ। 9 square is equal to 16 ଆମର ଦେଇ ଦେଇଛି ଅଲରେଡି। ତ 9 ସ୍କୋୟାର ମାନେ s square is equal to direct ଲେଖିବା, s square is equal to କେତେ ହେଲା? 16 ବାଇ ଏଟା ପ୍ଲସ୍ 9 ଅଛି, ଏ ଗୁଣନ 9 ଅଛି, ତ ଏପଟେ ଆସିଲେ ହରଣ 9 ହେଇଯିବ। ତ s square, ତ x is equal to କ'ଣ ହେବ ନା x is equal to plus minus କ'ଣ ହେଇଯିବ? ବର୍ଗ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ବର୍ଗମୂଳ 16 ବାଇ ଆମର କେତେ ହେଲା? 9 is equal to 16, 6 16 ବର୍ଗ 4 ଚଉ 16 ହେଇଥାଏ ଆଉ 3 3 9 ହେଇଥାଏ। ସରି, ଆମର ଏଇଟା ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ପ୍ରଥମେ ଦେଇଦେବା। 16 4 ଚଉ 16, 3 3 9, ତ କେତେ ହେଲା? 4 ବାଇ 3 ହେଇଗଲା, ନାଇଁ କି? ତ implies that x is equal to କ'ଣ ହେଇଗଲା ନା ପ୍ଲସ୍ 4 ବାଇ 3 ଓ ପ୍ଲସ୍ 4 ବାଇ 3 ବା ଆମର କେତେ? ମାଇନସ୍ 4 ବାଇ 3, ନାଇଁ କି? ଅତଏବ ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ କେତେ ହେଇଗଲା? 4 ବାଇ 3 ଓ ମାଇନସ୍ 4 ବାଇ 3 ହେଲା। ତ ଏଇଟା ହେଲା ଆମର କ'ଣ ନା ଏଇଟା ହେଲା ଆମର ଆନ୍ସର ହେଇଗଲା। ହେଲା, ତ ଏଇଟା ଥିଲା ଆମର ନମ୍ବର ଆମର ଅନୁଶୀଳନୀ 7C ର ନମ୍ବର 1 ର ଆମର ଫାର୍ଷ୍ଟ ବିଟ୍ ରୁ ଆମର ଆଇଭି ବିଟ୍ ପର୍ଯ୍ୟନ୍ତ। ତ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତାର ନେକ୍ସଟ ବିଟ୍ ଗୁଡ଼ାକ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓକୁ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।